ସେପଟେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଘରୁ ସୁଦଶା ବ୍ରତ ସାରି ଆସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇ ଭୋଟ ଦେବା ପାଇଁ ସେ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଥିଲେ। କିଛି ସମର୍ଥକଙ୍କ ସହ 78 ନମ୍ବର ବୁଥରେ ପହଞ୍ଚି ମତଦାନ କରିଛନ୍ତି ଅବନ୍ତୀ। ଧାମନଗରବାସୀଙ୍କ ମତଦାନକୁ ନେଇ ବେଶ ଆଶାୟୀ ଅଛନ୍ତି ବୋଲି ଅବନ୍ତୀ କହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଭୋଟ ଦେଇଛନ୍ତି। ଭୋଟ କେନ୍ଦ୍ର ବାହାରେ ଧାଡ଼ିରେ ରହି ଭୋଟ ଦେଇଛନ୍ତି ବାବା ହରେକୃଷ୍ଣ। ତେବେ ଦଳର ପ୍ରାର୍ଥୀମାନେ ମଧ୍ୟ ଭୋଟ ଦେଇଛନ୍ତି। ଏସବୁ ଭିତରେ ଆଜି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ମଧ୍ୟ ଯାଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ଘରୁ ଆଜି ସୁଦଶା ବ୍ରତ ପୂଜା ସେ ସାରିଛନ୍ତି, ଯେହେତୁ ଗୁରୁବାର ରହିଛି ଏବଂ ସୁଦଶା ବ୍ରତ ରହିଛି। ତେବେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇ ସେ ଭୋଟ ଦେବା ପାଇଁ ଆସି ଭୋଟ ଦାନ କେନ୍ଦ୍ରରେ ପହଞ୍ଚିଥିଲେ। କିଛି ସମର୍ଥକଙ୍କ ସହ 78 ବୁଥରେ ପହଞ୍ଚି ମତଦାନ କରିଛନ୍ତି। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଭୋଟ ଦେଲେ ଅବନ୍ତୀ ଦାସ। ଯେତେବେଳେ ବିଜେଡି ତାର ପ୍ରାର୍ଥୀ ଏବଂ ଆଗୁଆ ବିଜୟକୁ ନେଇ ଯେତେବେଳେ ଦୃଢ଼ୋକ୍ତି ପ୍ରକାଶ କରୁଛି, ଅନେକ ପ୍ରତିକ୍ରିୟା ଦେଉଛି, ଠିକ୍ ଏହି ସମୟରେ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସ ଯାଇ ଆଜି ଭୋଟଦାନ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ସେପଟେ କଂଗ୍ରେସର ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ଭୋଟ ଦେଇଛନ୍ତି। ଆଉ ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି, ଅନେକ ଭୋଟରଙ୍କ ସହ ଏହି ଦଳମାନଙ୍କର ପ୍ରାର୍ଥୀମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଯେହେତୁ ଧାମନଗର ଆଜି ଉପନିର୍ବାଚନ ରହିଛି ଏବଂ ଭୋଟଦାନ କେନ୍ଦ୍ରରେ ସକାଳ 7ଟାରୁ ଗହଳି ଆରମ୍ଭ ହୋଇସାରିଛି। ଅନେକ ଭୋଟର ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏସବୁ ଭିତରେ ବିଜେଡି କଂଗ୍ରେସର ପ୍ରାର୍ଥୀ ମଧ୍ୟ ଯାଇ ମତଦାନ କରିଛନ୍ତି।
ପ୍ରଥମ ଥର ପାଇଁ ଆଜ୍ଞା ବୁଥରେ ଭୋଟ ଦେବା ପାଇଁ ଆସିଛି। ଭୋଟରେ ମଧ୍ୟ ବୁଥରେ ମଧ୍ୟ ମୋର ମତଦାନ ସାବ୍ୟସ୍ତ କରିଛି। ଶୃଙ୍ଖଳିତ ଭାବରେ ଭୋଟ କାର୍ଯ୍ୟ ଚାଲିଛି। ମୋର ଭାଇମାନେ ଏବଂ ମୋର ଗୁରୁଜନମାନେ ବି ନିଜ ନିଜ ଲାଇନରେ ରହିଛନ୍ତି। ବିଶୃଙ୍ଖଳା କୌଣସି ଏପର୍ଯ୍ୟନ୍ତ ଘଟିନାହିଁ। ବୁଥରେ ଥିବା ଏଜେଣ୍ଟ ଭାଇମାନେ, ମୋର ପୋଲିସ ଭାଇମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ନୀତି ନିୟମ ହିସାବରେ କାମ କରନ୍ତି। ଭିଡ଼ ତ ନିଶ୍ଚିତ ହେବ, ମହଲ ସରଗରମ ରହିବ, କାରଣ ଏଇଟା ଉପନିର୍ବାଚନ। ଭୋଟର ଭାଇମାନଙ୍କର ମୁଁ ଫିଲ୍ କରିପାରୁଛି ଯେ ଭୋଟର ଭାଇମାନେ ମତଦାନ କରିବା ଭିତରେ ମତ ପରିବର୍ତ୍ତନ ବି କରିପାରନ୍ତି। ତେଣୁ ମତ ପରିବର୍ତ୍ତନଟା କାହା ସପକ୍ଷରେ ଆସିବ ସେଇଟା ପ୍ରଭୁଙ୍କୁ ମାଲୁମ। କିନ୍ତୁ ମୋର ଆଶା ଓ ବିଶ୍ୱାସ, ମୋର ଭୋଟର ଭାଇମାନଙ୍କର ମତଦାନ ମୋ ସପକ୍ଷରେ ଆସିବ ବୋଲି ମୋର ବିଶ୍ୱାସ।